ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ୍ ପନ୍ତ ଏବେ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଶୁକ୍ରବାର ଦିନ ସକାଳ 5:30 ବେଳେ ରୁଡ଼କି ପାଖରେ ତାଙ୍କର ଭୟଙ୍କର କାର୍ ଦୁର୍ଘଟଣା ହୋଇଥିଲା। ତାଙ୍କୁ ଏକ ବସ୍ ଡ୍ରାଇଭର ଉଦ୍ଧାର କରିଥିବା ବେଳେ ପନ୍ତ ଏବେ ସମସ୍ତ ବିପଦରୁ ବାହାର ହୋଇଛନ୍ତି। କିନ୍ତୁ ତାଙ୍କୁ କ୍ରିକେଟ ଖେଳିବା ପାଇଁ ସୁସ୍ଥ ହେବାକୁ ପାଖାପାଖି 6 ମାସର ସମୟ ଲାଗିପାରେ। ଏହିସବୁ ଭିତରେ ଉତ୍ତରାଖଣ୍ଡ ପୁଲିସଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଋଷଭ୍ ପନ୍ତଙ୍କ ଦୁର୍ଘଟଣାକୁ ନେଇ ଖୋଲିକରି ଚର୍ଚ୍ଚା କରିଛନ୍ତି। ହରିଦ୍ୱାରର ବରିଷ୍ଠ ପୁଲିସ ଅଫିସର ଅଜୟ ସିଂହଙ୍କୁ ମିଡିଆଙ୍କ ସହ କଥା ହେବା ବେଳେ ପଚରାଯାଇଥିଲା କି ଋଷଭ୍ ପନ୍ତ କାରଟିକୁ ଦ୍ରୁତ ଗତିରେ ଚଲାଉଥିଲେ ନା ସେ ନିଶାରେ ଥିଲେ। ଉତ୍ତରରେ ପୁଲିସ ଅଫିସର କହିଛନ୍ତି କି ଆମେ ଉତ୍ତରାଖଣ୍ଡ ସୀମାଠାରୁ ନେଇ ଦୁର୍ଘଟଣା ସ୍ଥଳ ପର୍ଯ୍ୟନ୍ତ 10ଟି କ୍ୟାମେରା ଚେକ୍ କରିଥିଲୁ। ଋଷଭ୍ ପନ୍ତଙ୍କ କାର୍ ପାଖାପାଖି 80 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଗତି କରୁଥିଲା। କାରଟି ଦୁର୍ଘଟଣା ହେବା ପରେ ସିସିଟିଭିରେ ଅଧିକ ସ୍ପିଡ୍ ଦେଖାଦେଇଛି। ଆମ ତଦନ୍ତ ଟିମ୍କୁ ଏମିତି କିଛି ବି ମିଳିନାହିଁ ଯେଉଁଥିରୁ ଜଣାପଡ଼ିବ କି ଋଷଭ୍ ପନ୍ତ ଓଭର ସ୍ପିଡ୍ କରି ଗାଡ଼ି ଚଲାଉଥିଲେ। ମଦ ପିଇବା ପ୍ରଶ୍ନକୁ ନେଇ ଅଫିସର ଅଜୟ ସିଂହ କହିଛନ୍ତି, ଯଦି ସେ ନିଶାରେ ଥାଆନ୍ତେ ତ ସେ କେବେ ଦିଲ୍ଲୀରୁ 200 କିଲୋମିଟର ଗାଡ଼ି ଚଲାଇ ଆସିପାରିନଥାନ୍ତେ। ରୁଡ଼କି ଚିକିତ୍ସାଳୟରେ ପ୍ରାଥମିକ ଉପଚାର ବେଳେ ଡାକ୍ତର କହିଥିଲେ କି ଋଷଭ୍ ପନ୍ତ ସମ୍ପୂର୍ଣ୍ଣ ରୂପେ ସାଧାରଣ ରହିଥିଲେ। ସେ କୌଣସି ପ୍ରକାରର ନିଶାଦ୍ରବ୍ୟ ସେବନ କରିନଥିଲେ। ପୁଲିସର କହିବା ଅନୁଯାୟୀ ଋଷଭ୍ ପନ୍ତଙ୍କ ଆଖି ଲାଗିଯାଇଥିବା କାରଣରୁ ଏହି ଦୁର୍ଘଟଣା ଘଟିଥିଲା ଏବଂ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।